ହାଏ, ହ୍ୟାଲୋ, ନମସ୍କାର। ଆଜିର ଆମର ଏଇ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖେଇବୁ ଗୋଟେ ଏକ୍ସିଲେଣ୍ଟ ଟ୍ୟାଲେଣ୍ଟେଡ଼ ବିଲେଇ, ଯେଉଁଟାକି ଆମର ଖାଇବା ସମୟରେ ଆମ ପାଖରେ ପହଞ୍ଚିଯାଏ ଆଉ ଆମକୁ ଇମ୍ପ୍ରେସ୍ କରିବା ପାଇଁ। ଦେଖନ୍ତୁ କିପରି ଭାବରେ ଗୋଡ଼ ଚାରିକଡ଼ିଆ ଘଷିରି ହେବ। ଦେଖନ୍ତୁ କିପରି ଭାବରେ ସେ ଖସୁରୁଛୁ। ଡେଲି ଯେତେବେଳେ ଖାଇବା ପାଇଁ ଆମେ ପ୍ରସ୍ତୁତ ହଉ, ସେ ଏର ଗୋଡ଼ ଚାରିକଡ଼ିଆ ଆସି ଘୁରିବ। ଘୁରି ସାରିଲା ପରେ ଆମେ ଯେତେବେଳେ ଖାଇତେ ବସିବୁ, ଯାଇକି ଆମ ଥାଳି ପାଖରେ ବସିଯିବ। ଆଉ ଆମେ ଖାଇବା ସମୟରେ ତାକୁ ଟିକେ ଦେବୁ, ସେ ଖାଇବ। ଖାଇ ଦେଇକି ଅଧା ଛାଡ଼ି ଦେଇକି ପଳେଇବ, ଆଉ ଅଧେ ଖାଇବ। ପୁରା ଢୁଣ୍ଡୁରା ବିଲେଇଟା ଏଇଟା। ଆଉ ଦେଖନ୍ତୁ, ଏବେ କେରକ ପଟଉଛୁ କିଛି ଖାଇବା ପାଇଁ ତାକୁ, କିନ୍ତୁ ଏବେ ଦିଆହେବନି, ଦିଆହେବ ଯେତେବେଳେ ଆମେ ଖାଇବା। ତ ପ୍ରାୟ ଆଉ 2 ଘଣ୍ଟା ପରେ ଖାଇବା। ତେଣୁ 2 ଘଣ୍ଟା ବିଲେଇକୁ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ସେ ତଥାପି କେତେ ପରିଶ୍ରମ କରିକି ଲାଗିଛି ପଟେଇବା ପାଇଁ। ତ ଏଇଟା ସାଇକୋଲୋଜି ଅଫ୍ ବିଲେଇ, ଯେଉଁଟାକି ସେମାନେ ଯେତେବେଳେ କିଛି ପାଇବା ପାଇଁ ଇଚ୍ଛା କରନ୍ତି, ସେତେବେଳେ ଯାଇକି ତାଙ୍କ ଗୋଡ଼ ତଳେ ଯାଇ ଖସରିକି ତାଙ୍କୁ ସର ସର କରନ୍ତି ଆଉ ତାକୁ କୁହନ୍ତି, ମୋତେ କିଛି ଦିଅ। ଏଇ ଦେଖ କେରଙ୍କ ସେ ତଥାପି ତାର ପରିଶ୍ରମ ଲାଗୁ ରଖିଛି। ତ ଗାଇଜ୍, ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବୁ। ବିଲେଇକୁ କିଛି ଦେବା, ନହେଲେ ମାର୍କେଟ ଏବେ ଯିବାର ଅଛି। ତ ଭିଡ଼ିଓ ଯଦି ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାପରେ କିଛି କହିବି ଜାଣିଛୁ? ଧନ୍ୟବାଦ।